ତତ୍ଛଡ଼ା ଆମର ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ସେକେଣ୍ଡାରୀ ନ୍ୟୁଟ୍ରିଏଣ୍ଟ ଯେଉଁ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର ଯଦି ଅଭାବ ଥିବ, ସଲଫର ଯଦି 20 କେଜିରୁ କମ୍, ହେକ୍ଟର ପିଛା 20 କେଜି ପର ହେକ୍ଟରରୁ କମ୍ ଥିବ, ତାହେଲେ ଆମେ ସଲଫର ଆପ୍ଲାଏ କରିପାରିବା, ଜିପ୍ସମ୍ ବା ବେଣ୍ଟୋନାଇଟ୍ ସଲଫର ଆପ୍ଲାଏ କରିପାରିବା। ଆମର ଧାନ ଗଛରେ ସାଧାରଣତଃ 20ରୁ 30 କେଜି ସଲଫର ପର ହେକ୍ଟର ଦିଆଯାଏ। ତା ଛଡ଼ା ଆମର ଯଦି ଜିଙ୍କର ଅଭାବ ହେଇଛି, ମାନେ ଆମର ଯଦି 0.6 ppm ବା 1.2 କେଜି ପର ହେକ୍ଟରରୁ କମ୍ ଅଛି, ତାହେଲେ ଆମେ ସେଠି ଜିଙ୍କ ନିଶ୍ଚୟ ପ୍ରୟୋଗ କରିବା। ତାହେଲେ ଆମେ ହେକ୍ଟର ପିଛା ସେଠି କ'ଣ କରିବା? 25 କେଜି ଜିଙ୍କ ସଲଫେଟ୍ ଆପ୍ଲାଏ କରିବା। ଆଉ ଯଦି ଆମର ସେମିତି ଯଦି ବୋରନର ଅଭାବ ଅଛି ମାଟିରେ, ବୋରନ ଯଦି ଅଭାବ ଅଛି ଆମର, ଯଦି 1 କେଜି ବା 0.5 ppm ବା 1.0 କେଜିରୁ କମ୍ ଅଛି, ତାହେଲେ ଆମେ ବୋରାକ୍ସ ଆପ୍ଲାଏ କରିବା ହେକ୍ଟରକୁ 10 କେଜି। ତେଣୁ ଚାଷୀ ଭାଇମାନେ ଏଇ ମୃତ୍ତିକାର ସ୍ୱାସ୍ଥ୍ୟ ପତ୍ରିକା ବୈଜ୍ଞାନିକମାନେ ଯେଉଁ ରେକମେଣ୍ଡେସନ୍ ଦେଇଥିବେ ସେଇ ଅନୁସାରେ ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଅର୍ଗାନିକ୍, ଇନଅର୍ଗାନିକ୍ ବୋଥ୍ ପ୍ରୟୋଗ କରିବାକୁ ପଡ଼ିବ, ଜୈବିକ ଏବଂ ରାସାୟନିକ ଉଭୟ ପ୍ରୟୋଗ କରିବାକୁ ପଡ଼ିବ। ଯଦି ଆମର ଛଣି ଧଣିଚା ଆପ୍ଲାଏ କରିଛନ୍ତି ଚାଷୀ ଭାଇମାନେ, ଯଦି ଜମିରେ ହେକ୍ଟର ପିଛା ଆମର 25ରୁ 30 କେଜି ଯବକ୍ଷାରଜାନ ସାର ଉପଲବ୍ଧ ହୋଇଥାଏ ଯଦି ଛଣି ଧଣିଚା ଆମେ କରୁଛୁ, ତେଣୁ ସେ କ୍ଷେତ୍ରରେ ଆମେ ନାଇଟ୍ରୋଜେନ୍ କେମିକାଲ ସାରରେ ଯେଉଁ ପ୍ରୟୋଗ କରୁଛେ ଆମର ନାଇଟ୍ରୋଜେନ୍, ସେଠି ଆମେ 25 କେଜି କମେଇ ଦେଇ ମଧ୍ୟ ପାରିବା। ତା ଛଡ଼ା ଆମର ଅନ୍ୟାନ୍ୟ ଯଦି କୌଣସି ଜିଆ ଖତ ଅଛି ପ୍ରୟୋଗ କରିପାରୁଛନ୍ତି। ଯଦି ଆମର ଏତେ ପରିମାଣର ଜିଆ ଖତ ଚାଷୀ ଭାଇ ପାଉନାହାନ୍ତି, ତାହେଲେ ଗୋବର ଖତ ଯିଏ ପ୍ରୟୋଗ କରୁଛନ୍ତି, ଆମର ସାଧାରଣତଃ ଜିଆ ଖତ 1 କେଜି ସହିତ ଗୋବର ଖତ ସାଧାରଣତଃ ଚାରି ଭାଗ ତା 4 ଗୁଣ ଇକ୍ୱିଭାଲେଣ୍ଟ ବୋଲି ଆମେ କହିଥାଉ। ତେଣୁ ସେ ଦୃଷ୍ଟିରୁ ଆମେ ଯଦି 5 ଟନ୍ ଗୋବର ଖତ ୟୁଜ୍ କରୁଛୁ, ଯଦି ଆମେ ତା ବଦଳରେ 1.25 ମାନେ 1.02, 1.25 ଟନ୍ ଆମେ ଜିଆ ଖତ ମଧ୍ୟ ସେଠି ପ୍ରୟୋଗ କରିଦେଇପାରିବା। ତେଣୁ ଚାଷୀ ଭାଇମାନେ ମୋଟ ଉପରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଅନୁସାରେ ମାଟିରେ ଏଇ ଯେଉଁ ସାର ଖତ ପ୍ରୟୋଗ କରନ୍ତୁ ଏବଂ ନିଜର ଅମଳ ବଢ଼ାଇବା ସହିତ ଆମର ମାଟିର ସ୍ୱାସ୍ଥ୍ୟ ମଧ୍ୟ ବଜାୟ ରଖନ୍ତୁ।